କଟକ ସଦର ବ୍ଲକ କଂଗ୍ରେସର କର୍ମୀ ସମ୍ମିଳନୀ। ଆଜି ଗାନ୍ଧୀ ଜୟନ୍ତୀରେ କଟକ ସଦର ବ୍ଲକ କଂଗ୍ରେସର ନେତା ଓ କର୍ମୀମାନଙ୍କ ଦ୍ୱାରା ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। କଟକ ସଦର ବ୍ଲକ କଂଗ୍ରେସର ସଭାପତି ପ୍ରତାପ ମଲ୍ଲିକଙ୍କ ସଭାପତିତ୍ୱରେ ଆଜିର ଏହି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କଟକ ଜିଲ୍ଲା କଂଗ୍ରେସର ଉପସଭାପତି ମାନସ ରଞ୍ଜନ ପ୍ରଧାନ, ନାରୀ ନେତ୍ରୀ ନଳିନୀ ପ୍ରଭା ଉଦ୍ଗାତା ଓ ଯୁବ ନେତା ସୀତାକାନ୍ତ ପଣ୍ଡା ପ୍ରମୁଖଙ୍କ ସହ ବହୁ କଂଗ୍ରେସ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ କଂଗ୍ରେସକୁ କିପରି ତୃଣମୂଳ ସ୍ତରରେ ମଜବୁତ କରାଯିବ, ସେ ବିଷୟରେ ଆଲୋଚନା ହେବା ସହ ବିଭିନ୍ନ ପଦପଦବୀରେ କର୍ମୀମାନଙ୍କୁ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଥିଲା।
ଟିକେ ଦିଅନ୍ତୁ।
ମୁଁ ମାନସ ରଞ୍ଜନ ପ୍ରଧାନ, କଟକ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମର ଆଜି ଏଇ ଯେଉଁ କଟକ ସଦର ବ୍ଲକ କଂଗ୍ରେସ କମିଟିର କର୍ମକର୍ତ୍ତାମାନେ ଆସିଥିଲେ, ତାଙ୍କୁ ଆମେ ଉପଦେଶ ଦେଇଛୁ କି ଏବେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ପଞ୍ଚାୟତ ନିର୍ବାଚନରେ ସବୁ ପଞ୍ଚାୟତରେ କେମିତି ଆମର ପ୍ରତିନିଧିତ୍ୱ ହେବ ଏବଂ ଆମର ପ୍ରାର୍ଥୀ କେମିତି ଜିତିବେ, ସେ ବିଷୟରେ ତାଙ୍କୁ କିଛି ଆଲୋଚନା କରାହେଇଛି। ଏଣୁ କିଛି ତାଙ୍କୁ ଉପଦେଶ ଦିଆହେଇଯାଇଛି।
ବର୍ତ୍ତମାନ କଂଗ୍ରେସର ସ୍ଥିତି ତ ଯାହା ରହିଛି, ଆପଣ ତାହାକୁ କେମିତି କ'ଣ ମଜବୁତ ଆଗାମୀ ଦିନରେ କରିବେ, ତାର କ'ଣ ସବୁ ଯୋଜନା କରିଛନ୍ତି?
ନାଇଁ, କଂଗ୍ରେସ ସ୍ଥିତି ତ ଠିକ୍ ଅଛି। ଆମର ପ୍ରତି ୱାର୍ଡ଼ରେ ବି ଲୋକ ଅଛନ୍ତି, ଇଏ ଅଛି କଂଗ୍ରେସର। ସେମାନଙ୍କର ଯେଉଁ ବିରାଟ ଅହଙ୍କାର ଓ ପଇସା ଆଗରେ ଆମକୁ ଟିକେ ଲଢ଼େଇ କରିବାକୁ ଅସୁବିଧା ହେଇପାରେ, କିନ୍ତୁ ସବୁ ପଞ୍ଚାୟତରେ, ସବୁ ୱାର୍ଡ଼ରେ ଆମର ପ୍ରାର୍ଥୀ ଦିଆହେବ। ଆମେ ନିଶ୍ଚିତ ଏଥର ସେମାନଙ୍କର ଦୁଇ ଜଣଙ୍କ ଲଢ଼େଇ ଭିତରେ ଆମେ ଫାଇଦା ନିଶ୍ଚିତ ନେବୁ।
ନଳିନୀ ପ୍ରଭା ଉଦ୍ଗାତା, କଟକ ସଦର ବ୍ଲକ ଜେନେରାଲ ସେକ୍ରେଟାରୀ।
ଆଜିର ଯେଉଁ କାର୍ଯ୍ୟକ୍ରମ ମ୍ୟାଡ଼ାମ୍ କରାଯାଇଛି, କ'ଣ କହିବେ ସେ ବିଷୟରେ?
ଆଜି କମିଟି ଯେଉଁ କଟକ ସଦରର ବ୍ଲକ କମିଟି ଗଠନ କରାଗଲା, ଆଉ ସେଥିରେ ସବୁ ଯେଉଁମାନେ ଅଛନ୍ତି ରହିଲେ କମିଟିର ମେମ୍ବର, ତାଙ୍କୁ ସବୁ ଡକାଯାଇଥିଲା। ଏଠି ଗୋଟେ ମିଟିଂ କରାଗଲା, ତାଙ୍କୁ ସବୁ ଦିଆଗଲା, ଯେମିତି ତାଙ୍କୁ ପାୱାର କେମିତି କ'ଣ କରାଯିବ ତାଙ୍କୁ ସବୁ କୁହାଗଲା। ଏଇ ବିଷୟରେ ଆଜି କରାଯାଇଥିଲା।
କଟକ ସଦରରେ କଂଗ୍ରେସକୁ ମଜବୁତ କରାଯିବ, କେମିତି କ'ଣ ଯୋଜନା ସବୁ କରାଗଲା ଆଜି?
ଯୋଜନା ତ ଆମେ ତୃଣମୂଳ ସ୍ତରରୁ ଯେମିତି ତାକୁ କରାଯିବ, ସେଇ ହିସାବରେ ୱାର୍ଡ଼ ବାଇ ତାକୁ ଆମେ କରିବୁ ବୋଲି ଆଜି ସମସ୍ତେ ପୁରା ବଦ୍ଧପରିକର ହେଲୁ। ଏଠି ସମସ୍ତେ ମାନେ ପ୍ରତିଜ୍ଞା କଲୁ ଯେ କେମିତି ଆମେ ତୃଣମୂଳ ସ୍ତରରୁ ତାକୁ ମଜବୁତ କରିବୁ।
ଆଗାମୀ ଦିନରେ ଇଲେକ୍ସନ୍ ଆସୁଛି, ପଞ୍ଚାୟତ ଲେବୁଲ୍ ଇଲେକ୍ସନ୍ ଆସୁଛି, ତା ପାଇଁ କ'ଣ ସବୁ ପ୍ଲାନିଂ ରହିଛି ଆପଣଙ୍କର?
ପ୍ଲାନିଂ ତ ରହିଛି ବହୁତ ଯେ କେମିତି କ'ଣ କରାଯିବ, ଡୋର୍ ଟୁ ଡୋର୍ ବୁଲିକିରି ତାଙ୍କୁ ସବୁ କେମିତି ଲୋକକୁ କନଭିନ୍ସ କରାଯିବ, ତାଙ୍କୁ କେମିତି କଂଗ୍ରେସ ପାଇଁକି କାମ କରିବା ପାଇଁ କୁହାଯିବ, ତାଙ୍କୁ ଟଣାଯିବ, ଆଉ ଯେଉଁ କଂଗ୍ରେସ ଭାଇମାନେ ଆମର ପଳେଇଛନ୍ତି ତାଙ୍କୁ ଅଣାଯିବ। ଏହି ହିସାବରେ ଆମେ ଏଠି ବର୍ତ୍ତମାନ ରଣନୀତି ପ୍ରସ୍ତୁତ କଲୁ।
କଟକ ସଦର ବ୍ଲକ କଂଗ୍ରେସ କମିଟିର ସଭାପତି ପ୍ରତାପ ମଲ୍ଲିକ।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ବିଷୟରେ କ'ଣ କହିବେ?
ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ କଟକ ସଦର କଂଗ୍ରେସ କମିଟି ତରଫରୁ ଆଜି ଗାନ୍ଧୀଙ୍କ ବିଷୟରେ ଆଲୋଚନା କରାଗଲା। ଅହିଂସା ନୀତି ମାର୍ଗ ଅନୁସରଣ କରିବା କଂଗ୍ରେସ କର୍ମକର୍ତ୍ତାମାନଙ୍କର ମୁଖ୍ୟ ହେବ ବୋଲି ଆଲୋଚିତ ହେଲା। ଏଥିରେ ଆମର ସାଙ୍ଗଠନିକ ଯେଉଁ କଟକ ସଦର ବ୍ଲକ କମିଟି ଗଠନ ହେଲା, ସେଇଟା ଆଜି ଘୋଷଣା କରାଗଲା। ବିଶେଷ କରି ଆମର ଯେଉଁ କଟକ ଜିଲ୍ଲା ସଭାପତିଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେମାନେ ଆମ ସଂଗଠନକୁ ମଜବୁତ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେଇ ନିର୍ଦ୍ଦେଶରେ ଆମେ କାର୍ଯ୍ୟ କରିବୁ। କଂଗ୍ରେସ କେମିତି ଆଗକୁ ପଞ୍ଚାୟତ ନିର୍ବାଚନରେ ସଫଳ ସହିତ ମୁକାବିଲା କରିବ, ସେଥିପାଇଁ ଆପଣା ଚେଷ୍ଟା ଉଦ୍ୟମ ଜାରି ରଖିବ।
କଟକ ଜିଲ୍ଲା ପ୍ରତିନିଧି ରୌନକ ପ୍ରଧାନଙ୍କ ରିପୋର୍ଟ, ଆମହକନ୍ୟୁଜ।